ଟେକିବ ନା ମୁଁ ତାକୁ ହାଙ୍କିବି? ଭାବିଲି ଧର୍ମ ଭାଇ ନା ଧର୍ମ ଭିଣେଇ।
ମୋବାଇଲ ଫୋନ କରୁଛୁ କି?
ଲୋକମାନେ କହିବେ, ଶଳା ବୁଢା ବୟସରେ ହାଙ୍କୁ।
କଣ କହୁଥିଲୁ? ଗୋଟେ ଗୋଟେ ସିନ୍ କରିବୁ, ଅଧିକ ଗୋଟେ ସିନ୍ କରିବୁ।
ସେଇଥିପାଇଁ ଧର୍ମରେ ବାପା
ଗୋଟେ ସିନ୍ ପରେ ତାକୁ ବନ୍ଦ କରିକି ଆଉ ଗୋଟେ ସିନ୍ କରିବୁ।
ନା, ଶଳା ଆଜି ରାତିରେ ଆଉ ଶୋଇବିନି। ଯେତେବେଳେ ଲକ୍ଷ୍ମୀ ଠାକୁର ଶୁଶୁ କରିବାକୁ ଉଠିବ, ସେତିକି ବେଳେ ଗଳାକୁ ଧରିକି ପୁରା ହାଙ୍କି।
ଏ ସ୍ୱପ୍ନ ଦେଖୁଛି। ସ୍ୱପ୍ନ ଦେଖୁଛୁ ଭାଇ।
ଶଳା ଲଭଲି ତ ଏଠି କଣ ଶୋଇଛି ଆଉ। ଶଳା ପ୍ରବଳ ହିଟ୍, ଝାଳ ବୁହା କରିବି। ଶଳା ଇଚ୍ଛା ହଉଛି ଶୋଇଥିବା ଅବସ୍ଥାରେ ଟିକେ ଚିପି ଦିଅନ୍ତି କି ନା? ସବୁ ଭୁଲ ହେଇଯିବ। ଆଗେ ଲଭଲିକି ଉଠେଇବା, ତାପରେ ଯାଇ ସିନା ହିଟ୍ ଉଠେଇବା। ଲଭଲି, ଲଭଲି, ମୁଁ ବି ଟିକେ ଚିପିବି ତମ ଗୋଡ଼, ତମ ଆଉ ଥରେ ଶୋଇପଡ଼।
ନାଇଁ ମ।
ଟିକେ ଚିପି ଦିଅନ୍ତି।
ନାଇଁ ମୋ ଦୀପୁ ଭାଇ, ସେ କଥା ଆଉ କୁହନି। ସୁଟିକି କଥା ଭାବି ଭାବି ଦି ରାତିରେ ସପନ ଦେଖୁଛି। ମତେ ଭୋକ ହଉଛି ନା ଶୋଷ ହଉଛି, କିଛି ଭଲ ଲାଗୁନି। ଖାଲି ଇଚ୍ଛା ହଉଛି ଟେକି ଦିଅନ୍ତି କି।
ସତରେ ଲଭଲି?
ହଁ।
ମତେ ବି ସେଇ ବେମାର।
ଇସ୍।
ତମେ ବିଶ୍ୱାସ କରିବ ନା ନାହିଁ, ଭାତ ଖାଇଲେ ଭୋକ ହଉନି, ଶୋଇଲେ ନିଦ ବି ମାଡୁନି।
ହେ ଭଗବାନ! ପଡୁନି।
ପରିସ୍ରା ଗୁଡାକ ସବୁ ପାଣି ପାଟି ଯାଉଛି।
ଏ ମା, ତାମାନେ ତମେ ମତେ ଏତେ ଭଲ ପାଅ?
ତମେ କଣ ଜାଣ? ବିଶ୍ୱାସ କରିବେ ନାହିଁ ଲଭଲି।
କଣ?
କାଲି ରାତିରେ ଗୋଟେ ସିରିଏଲ ଡାଇଲଗ ପ୍ରାକ୍ଟିସ କରୁଥାଏ।
ତାପରେ କଣ ହେଲା?
ସେତିକି ବେଳେ ମୋ ପାଖରେ ଗୋଟେ କୁତିଟେ ଶୋଇଥାଏ।
ହଁ। କୁକୁର?
ପଇଟାକୁ ଲକ୍ଷ୍ୟ କର, ପଇଟାକୁ ଟିକେ ଲକ୍ଷ୍ୟ କର।
ମୁତିଲି ତ?
ହଁ, ପଇଟାକୁ ଟିକେ ଲକ୍ଷ୍ୟ। ସେତିକି ବେଳେ ଗୋଟେ କୁକୁର ମାଡ଼ି ଆସିଲା ରାତିରେ। ସେତେବେଳେ ତା ଦେହରେ ଖାଲି ଘଷି ହେଲା। ତାପରେ ସିଏ ବି ତାକୁ ଶୁଙ୍ଘିଲା। ତାପରେ ତାଙ୍କ ବାସନ ସବୁ
ହେ ମା, କଣ କହୁନ ଟିକେ, ମୋର ଭାରି ଇଚ୍ଛା ହଉଛି ଶୁଣିବାକୁ।
ସତରେ?
ହଁ।
ତାହେଲେ ହଉ, ତମେ ଟିକେ ଚିପି ଦିଅ।
ହେ ମା,
ମୁଁ ଟିକେ ଶିଖେଇଦେବି ଆଉ।
ସେ ଘରେ ଧରି ପଛରେ ହବା, ବାପା ସେ ଘରେ ଶୋଇଛନ୍ତି, ଯଦି ଦେଖିଦେବେ ସବୁ ଅସୁବିଧା ହେଇଯିବ।
ବାପାଟି?
ହଁ।
ସିଏ ଶୋଇଥାନ୍ତୁ, ତମେ ଗୋଟେ କାମ କର।
କଣ?
ତକିଆ ବେଡସିଟଟା ଧରିକି ଆସ। ତମର ଯୋଉ ସେ ବସନ କିଆରିଟା ଅଛି,
ମା,
ବଢିଆ ଖଟ ପଡିଛି, ତମେ ତ ସେଇଠିକି ଚାଲିଯିବା ଆଉ।
କଣ କରିବା?
ସେଇଠିକି ତ ଚାଲିଯିବା ଆଉ।
ହେ ମା, ତାହେଲେ ମୁଁ ଏଥର ଟେକିଲି।
ତମେ ତ ସେଇଠି ଟେକିବ, ମୁଁ ଖାଲି ଠିଆରେ ଠିଆରେ, ମାନେ ଠିଆରେ ଠିଆରେ ନାଦି ଦେଇଯିବି ଆଉ।
ଏ ମା, ଧନ କେତେ ଭଲ। ଇଚ୍ଛା ହଉଛି କରି ଦିଅନ୍ତେ କି ଗୋଟେ ଗେଲ। ଏ ଧନ, ଏଥର ଚାଲ।
ଆସ।
ଓହୋ, black money, black money, black money କରିକି ହ୍ୱାଇଟ୍ କରାଯିବ। ହେ ପ୍ରଭୁ, କି ଚାକିରି କଲା ମଣିଷ! ଶଳା ଦରମା ବଢୁନି, ଆରେ ବୟସ ବଢିଗଲାଣି। ଏତେ ଦିନ ପରେ ଲଭଲିଟା ପଟିଛି, 3 ଦିନ ହେଲାଣି ଫୋନ କରୁଛି। ଆଇଲା ଦିନ ଶାଢୀ ଖଣ୍ଡେ ଆଣିଥିବ, ରାତିରେ ବାପା ନଥିବେ, ତମେ ଆସିବ। ଆସିଛି ଯେ ହେଲେ ଆଉ ସମ୍ଭାଳି ପାରୁନି। ଶଳା, କଣ ଖସ ଶବ୍ଦ? ଦୁଆର ମୁହଁରେ କିଏ ଗୋଟେ ଖସ ଖସ ହେଲାଣି।
କିରେ ହେ, ଘର ସାରା ଅନ୍ଧାରି ସାରିଲୁ, ହେଲେ ଲଭଲିର ତ ଦେଖା ନାହିଁ। ଗଲା କୁଆଡେ? ହଁ, ଶୁଶୁ କରିବାକୁ ଯାଇଛି ବୋଧେ। ଯାଉଛି ଏତିକି ବେଳେ ହାକି।
ଏ ଶଳା ବୁଢା ମତେ ମୁତିବାକୁ ଆଇଲାଣି। ଶଳା କଣ ଇଆଡ଼କୁ ଆସିଲାଣି? ଶଳା, ଶଳା, କଣ କରିବି? ନାଇଁ ନାଇଁ, ଲଭଲି ପାଇଁ ଯୋଉ ଶାଢୀଟା ଆଣିଥିଲି, ଯାଉଛି ପିନ୍ଧି ଦେଇ ବସି ପଡି। ଶଳା ବୁଢା ଇଆଡ଼େ ଆଉ ଆସିବନି ଆଉ କଣ?
ଇରେ ହେଇରେ, ଲଭଲି ଆମର ଏଇଠି ଶୁଶୁ କରୁଛି। ହେ ଲଭଲି, ଆଉ ସମ୍ଭାଳି ହଉନି ଲୋ। ଭିତରେ ପୁରା ଭୂମିକମ୍ପ ହେଇଗଲାଣି, ଲାଭା ସବୁ ଉଦ୍ଗୀରଣ ହେଇ ତରଳିବାକୁ ବସିଲାଣି। ଯା ଶଳା, ଆଉ ସମ୍ଭାଳି। ଆଲୋ ଆ, ଆଲୋ ଆସୁ।
ମୋ କାନ, ମୋ ଛାତି, ଶଳା କାଇଁ ମେଘ।
ଛି ଛି ଛି, ଶଳା ସମଲିଙ୍ଗି ମିଳନ। ଏ ମାଷ୍ଟର, ମୋର ଅନ୍ଧାରରେ କଣ ଭୁଲଭାଲ ହେଇଗଲା।
ଆକୁ ଆକୁ ଟିକେ ଜୋରେ ହାଙ୍କି।
ଲବିଲେ ତାହେଲେ ତମର ଏମିତିକା ଝିଅ ରହିଥା, କହିଦେବି।
ଏ ମାଷ୍ଟର, ଏ ମାଷ୍ଟର, ଟିକେ ରହି। ଏ ମାଷ୍ଟର, ଏ କଥା ଆଉ କୋଉଠି ହାଙ୍କି ଏ ଶଳା ଲଭଲିଟା ଆମର ଆଉ କୁଆଡେ ଯାଇକି ବୋଧେ ହାଙ୍କିଲା।
ହାଙ୍କିବି। ତମେ ହଉ।
ଏ ମାଷ୍ଟର ବା, ଚାଲୁନ ମିଶିକିରି ଖୋଜିବା।
ଚାଲ।
ପାଇଲେ ହାଙ୍କିବା।
ହଉ ହଉ।
ଲଭଲି।
ହଁ, ବଢିଆ ଖୁସି ହେଲା।
ମୁଁ ଚିପି ହେଇଗଲା। ଶଳା।
କଣ ହେଲା?
ଶଳା, ତୋ ବୋପା ଜାଣିଦେଲେ ନା କଣ? ଶଳା, ଜଣେ ନାହିଁ ଦି ଜଣ। ଶଳା ଲଭଲି, ଶଳା, ଗୋଟେ ବ୍ୟବସ୍ଥା କର।
କଣ କରିବି? ଗୋଟେ କାମ କରିବା, ଚାଲ ଆମେ ଗୋଟେ କାମ କରିବା, କୁଆଡେ ଯାଇକି ଏଇଠି ଆମେ ଷଣ୍ଢ ହେଇଯିବା।
ଲଭଲି।
ହଁ।
ଆମ ଷଣ୍ଢକୁ କଣ ଶଳା ଶଳା ବଡ ମାଡ଼ ଖାଇବୁ ନା କଣ?
ଓହୋ, ତମେ ବୁଝୁନ କଣ? ସେମାନେ ଚଳିଗଲେ ଆମେ ଚାଲିଯିବାନି? ହଁ, ଆଉ ଡରିବନି।
ତମେ ଗୋଟେ ବ୍ୟବସ୍ଥା କର।
ସତକୁ ସତ ଭୂତଟା ରେ। ଏ ଶଳା। ଶଳା ମଲା। ଶଳା, ଏଇଟା ଭୂତ? ଏଇଟା ଶଳା ପରା ଆମ ଗାଁ କଣା ଷଣ୍ଢ।
ମଉସା, ଏବେ ଗୋଟିଏ ମାର। ପ୍ରଭୁ, ଏଥର ତମେ ଯାଅ, ତମକୁ ତୁମର ହିଟ୍ କମିଗଲାଣି।
ପ୍ରଭୁ, ଆଉ ଏତେ ହାଙ୍କନି, ମୁଁ ଏଇଠି ତମକୁ ମାରୁଛି।
ଓ।
ଇଏ ଷଣ୍ଢ ମହାପ୍ରଭୁ କଣ ଗୋଡରେ ବୁଟ ପିନ୍ଧିଛନ୍ତି?
ମଉସା, ଆଏ ବାରିମୂଳ ଆଶ୍ରମରେ ଆଏ ଷଣ୍ଢ ପା 3.5 ଲିଟର କ୍ଷୀର ଦଉଥିଲା।
ଆରେ, ସେଇତରୁ କଣ ଗୋଟେ ଢୋକ ମାରିଛନ୍ତି।
ଆଏ ବୁଟ ପିନ୍ଧିଛି ପିନ୍ଧୁ ମଉସା।
ବୋଲ।
ଆଏ ଷଣ୍ଢ ମାର ବୋଧେ ଫାଟୁଆ ହେଇଛି।
ତୁ ଦେଖିଲୁ, ଭଲ କି ଦେଖିଲୁ।
ମଉସା,
ଓଲୋ, ଓଲୋ, ଓଲୋ।
ଇଏ ହେ ଶଳା, ଆଠ ଗୋଡ଼ କଣ ମେଲ ଜୋତା, ଶଳା ପଛ ଗୋଡ଼ କଣ ଫିମେଲ ଜୋତା। ହଁ।
ଆଉ ଇଏ କିଏ କିରେ ବାପା?
ମଉସା, ଇଏ ମହାପ୍ରଭୁ ନୁହେଁ।
ବୋଲ। ଆଉ?
ଇଏ ହଉଛି ଶଳା ସେଇ।
କିଏ?
ସେଇ ସେଇ।
ସେଇ?
ହଁ।
ଶଳାକୁ ଛାଡ଼ିବା?
ନାଇଁ ନାଇଁ।
ଶଳାକୁ ନାଦି ଦବା। ଆଜି ତ ତାର ଦିନକୁ ମୋର ଦିନ।
ଓ ମଉସା, କଣ ପାଇଁ ମାଇଲ?
ବୋଲ। ଶଳା।
ନାଇଁ, ପଚାରୁଛୁ କଣ ପାଇଁ ମାଇଲ?
ଶଳା ଏଠି କଣ କରୁଥିଲୁ?
ତମେ କଣ ଜାଣିପାରୁନ? ଆମେ ଟିକେ ରିହର୍ସାଲ କରୁଥିଲୁ।
ଶଳା, ରାତି ଅଧରେ ରିହର୍ସାଲ କରୁଛୁ ଏଇ ଫସଲ କିଆରିରେ?
ଆଉ?
ଏ ମାଷ୍ଟର, ତୁମେ ସେ ଲଭଲି କି
ଏ ବାବୁ, ଜାଗୁଡ଼ି ଧରିଛି।
ମୁଁ ଏ ଶଳାକୁ ନୁହଁ, ଏମିତି ମାରେକେ ଘାଣ୍ଟିବି, ଥାନାରେ ପୁରେଇବି, କାଷ୍ଟିଂ କାଉଚିରେ କାଷ୍ଟିଂ କାଉଚିରେ କପୁ ଭଳିଆ ଫସେଇବି।
ହଁ। ପୁରା ଟକ୍ସାଇ।
ଶଳାକୁ ଛାଡ଼।
ନାଇଁ।
ଆମେ।